ମା, ମୋ ପାଇଁ ବାପା, ମୋ ନାଁ ରଖିବୁ, ମୋ ପାଇଁ ବୃଦ୍ଧାଶ୍ରମ କରିବୁ, ସମସ୍ତେ ଜାଣିବେ ତୋ ବାପା ଗୋଟେ ସାଧୁ ଥିଲା। ଭିକ୍ଷାବୃତ୍ତି କରୁଛି, ମୋତେ କିଏ ସପୋର୍ଟ କରୁନାହାନ୍ତି। ଆଉ ଏ ନାରୀ ସମାଜକୁ ଯେଉଁ ଲଙ୍ଗଳା ହେଉଛନ୍ତି, ସେମାନଙ୍କୁ ମୁଁ ବିରୋଧ କରୁଛି। ଛୋଟ ପିଲା ସଂସ୍କାର ନଷ୍ଟ ହେଉଛି, ପାଠପଢ଼ା ନଷ୍ଟ ହେଉଛି, ସେମାନଙ୍କୁ ମୁଁ ରୋଷ୍ଟିଂ କରୁଛି। ବରଂ ମୋତେ ଧମକ ଆସୁଛି ମାରିବା ପାଇଁ, ବ୍ରଷ୍ଟ କରି ବମ୍ ପକାଇବା ପାଇଁ, ନଷ୍ଟ କରିଦେବା ପାଇଁ ଆସୁଛି, ଗୁଳି କରିଦେବା ପାଇଁ ଆସୁଛି।
ସମାଜ ସେବା ଏକ ମାଧବ ସେବା, ଯାହା ଆମ ପୁରାତନ ଶାସ୍ତ୍ର ତାକୁ ପ୍ରମାଣିତ କରିଛି। ଆମେ ଦୀର୍ଘ ଦିନ ଆଗରୁ କାକଟପୁରର ଗୋଟେ ଅନନ୍ୟ ବ୍ୟକ୍ତି ବିଶେଷ, ଯାହାଙ୍କର ନାଁ ହେଉଛି ବିଦ୍ୟା, ଯାହାଙ୍କୁ ନେଇକରି ଆମେ ଏକ ଖବର ପରିବେଷଣ କରିଥିଲୁ, ସେ କିପରି ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। ବାସ୍ତବିକ କହିବାକୁ ଗଲେ ସେ ଜଣେ ହେଉଛନ୍ତି କିନ୍ନର ସମ୍ପ୍ରଦାୟର ଜଣେ କିନ୍ନର। ତାଙ୍କର ପିତୃ ଅର୍ଜିତ ସମ୍ପତ୍ତିରେ ଯେଉଁ ଘର ଖଣ୍ଡିକ ଥିଲା, ସେ ଘରେ ସେ ଅନେକ ଅନାଥ ଶିଶୁ, ବୃଦ୍ଧ, ଏଇଭଳି କିଛି ବ୍ୟକ୍ତିବିଶେଷଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ଯାହା କିଛି ଭିକ୍ଷା କରନ୍ତି, ବସ୍ ଷ୍ଟାଣ୍ଡରେ ହେଉ, ଟ୍ରେନରେ ହେଉ, ଷ୍ଟେସନରେ ହେଉ, ବିଭିନ୍ନ ଜନଗହଳି ସ୍ଥାନରେ ଯାହା କିଛି ଭିକ୍ଷା କରନ୍ତି, ତାକୁ ଆଣିକିରି ଅନ୍ୟମାନଙ୍କୁ ବସ୍ତ୍ର ଦେବା, ସେମାନଙ୍କ ଭୋକିଲା ପେଟକୁ ଆହାର ଦେବା ତାଙ୍କର ହେଉଛି ଜୀବନର ବ୍ରତ। ଏ ବାବଦରେ ଆମେ ଦୀର୍ଘ ଦିନ ଆଗରୁ ଏକ ଖବର ପରିବେଷଣ କରିଥିଲୁ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ କିନ୍ନର, ଯିଏ ବର୍ତ୍ତମାନ ବିଦ୍ୟାରୁ ଆସି ଚିନୁ କିନ୍ନର ରୂପେ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି, ସେ କିନ୍ନର କିଛି ଦିନ ଆଗରୁ ଆମେ ଯାହା ଦେଖୁଛୁ, ଯେଉଁ ଅସାମାଜିକ ଚିତ୍ର, ଯେଉଁଟା ଆମର ସୋସିଆଲ ମିଡ଼ିଆ ହେଉ, ଯାତ୍ରା ମଣ୍ଡପ ହେଉ, କିଛି ଅସାମାଜିକ ଚିତ୍ର ଯାହା ଆମ ସମାଜକୁ ପଥଭ୍ରଷ୍ଟ କରାଉଛି, ତା ବିରୁଦ୍ଧରେ ବିଭିନ୍ନ ସମୟରେ ଭୁବନେଶ୍ୱରରେ ସେ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେ ଆଜି ପହଞ୍ଚନ୍ତି ନିଜର ବାସସ୍ଥାନ କାକଟପୁରରେ ଏବଂ ଯାହା କିଛି ଭିକ୍ଷା କରିକିରି ଆଣିଥିଲେ, ବର୍ତ୍ତମାନ ସେ ଯେଉଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ଆସି ପହଞ୍ଚିଥିଲୁ ତାଙ୍କ ବାସଭବନରେ, ତାଙ୍କଠାରୁ ଗୋଟେ ସଂକ୍ଷିପ୍ତ ସାକ୍ଷାତକାର ନେବା। ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି, ଆଜିର ଯେଉଁ ନୀତି ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ ନେଇକରି ସେ କ'ଣ ମନ୍ତବ୍ୟ ଦେବେ, ଆମେ ଆସିକରି ତାଙ୍କ ପାଖରେ ଉପସ୍ଥିତ ରହିଛୁ, ତାଙ୍କଠାରୁ କିଛି ମନ୍ତବ୍ୟ ରଖ। ଏଇଟା ହେଉଛି ସେ ଚିନୁ କିନ୍ନର, ତାଙ୍କର ବାସସ୍ଥାନ, ନିଜ ପୈତୃକ ସମ୍ପତ୍ତି, ଯେଉଁଠି ସେ ଏକ ସୁନ୍ଦର ବୃଦ୍ଧାଶ୍ରମ କରିଛନ୍ତି। ଏଠି କିଛି ପୋଷ୍ୟ ଭାବରେ କିଛି ଲୋକଙ୍କୁ ରଖିଛନ୍ତି। ଆମ ସହିତ ସେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ଚିନୁ ମ୍ୟାଡ଼ାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ପ୍ରଣାମ ଆପଣଙ୍କୁ। ଆଜି ପ୍ରଥମ ତମକୁ ନମସ୍କାର କରୁଛି। ସାରା ଓଡ଼ିଶାବାସୀକୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଶ୍ରୀରାମ ରାମଚନ୍ଦ୍ର, ମୋ ଜଗନ୍ନାଥ ଜଗନ୍ନାଥ, ସମସ୍ତଙ୍କର ଉନ୍ନତି ରହୁ, ସମସ୍ତେ ଖୁସି ରୁହନ୍ତୁ।
ପ୍ରଥମେ ବିଦ୍ୟାଧର, ତାପରେ ଚିନୁ, ଏ ନାଁର ଯେଉଁ ସମୀକରଣ କରାଗଲା କିପରି?
ମୁଁ ଛୋଟ ଥିଲି, ଛୋଟବେଳୁ ଆଉ ସେତେବେଳେ ତ ମାଇଚିଆ ବୋଲି କହନ୍ତି ନା, ଆଉ କହନ୍ତି ତା ପୁଅ ମାଇଚିଆଟା, ସିଏ କିନ୍ନରଟା, ଏମିତି କହନ୍ତି। ମୁଁ ଆସ୍ତେ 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 ଅଭିନୟରୁ ମାନେ ଯାଇକରି କରମଳା ଆଶ୍ରମ, କରମଳା ଆଶ୍ରମରୁ ପୁଣି ଡ୍ୟାନ୍ସ, ପୁଣି ଯାତ୍ରା, ଯାତ୍ରାରୁ ଆସିକିରି ମୁଁ ଯେତେବେଳେ ମୋର ଆସିଗଲା ସମୟ 14ରୁ 15 ହେଇଗଲା, ଘରେ ଜାଣିଦେଲେ ପୁରା ମାଇଚିଆ ବୋଲି କହିଲେ। ଚୁଟି ରଖିବା, ଝିଅ ପିଲାଙ୍କ ଭଳି ରହିବା, ଆଟିଚ୍ୟୁଡ଼ ରହିବା, ଘରୁ ଟୋଟାଲ ମୋତେ ବହିଷ୍କାର କରିଦେଲେ। ମା ସେତେବେଳେ ପିଲାଦିନୁ ନଥାନ୍ତି। ଏ ବାପା, ମୋ ବାପା ଜଣେ ସାଧୁ, ବହୁତ ଭଲ, ଆଉ ସେ ଭଗବାନଙ୍କର ଅଲେଖ ପରମ ଧର୍ମ ମହିମା ଅଲେଖର ସେ ଦୀକ୍ଷା ନେଇଥିଲେ। ମୋତେ କହିଥିଲେ, ବାବା, ତୋ ପୁଅ ହଉ କି ଝିଅ, ମୋ ପାଇଁ ମୋ ଜନ୍ମ ପିଲା, ମୋ ପାଇଁ ତୁ ମା, ମୋ ପାଇଁ ବାପା, ମୋ ନାଁ ରଖିବୁ, ମୋ ପାଇଁ ବୃଦ୍ଧାଶ୍ରମ କରିବୁ, ସମସ୍ତେ ଜାଣିବେ ତୋ ବାପା ଗୋଟେ ସାଧୁ ଥିଲା। ସେଥିପାଇଁ ମୁଁ ଆଜି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମନ୍ଦିର ଭିକ୍ଷାବୃତ୍ତି କରୁଛି। ମୋତେ କିଏ ସପୋର୍ଟ କରୁନାହାନ୍ତି। ବରଂ ମୋତେ ଧମକ ଆସୁଛି ମାରିବା ପାଇଁ, ବ୍ରଷ୍ଟ କରି ବମ୍ ପକାଇବା ପାଇଁ, ନଷ୍ଟ କରିଦେବା ପାଇଁ ଆସୁଛି, ଗୁଳି କରିଦେବା ପାଇଁ ଆସୁଛି।
ଆଉ ଏ ନାରୀ ସମାଜକୁ ଯେଉଁ ଲଙ୍ଗଳା ହେଉଛନ୍ତି, ସେମାନଙ୍କୁ ମୁଁ ବିରୋଧ କରୁଛି। ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶୋଧୁଛନ୍ତି ଅଭାଷା ଭାଷା, ମା ଭଉଣୀମାନଙ୍କର ଇଜ୍ଜତ ଯାଉଛି, ଛୋଟ ପିଲା ସଂସ୍କାର ନଷ୍ଟ ହେଉଛି, ପାଠପଢ଼ା ନଷ୍ଟ ହେଉଛି, ସେମାନଙ୍କୁ ମୁଁ ରୋଷ୍ଟିଂ କରୁଛି। ସେଥିପାଇଁ ସେମାନେ ମୋତେ ଶୋଧୁଛନ୍ତି, ମାରିବାର ଧମକ ଦେଉଛନ୍ତି, ଫୋନ୍ କରି କହୁଛନ୍ତି ଲୋକେସନ୍ ପଠା, ରାତି 2ଟାରେ ତୋତେ ସଫା କରିବୁ। ଆଉ 7ଟା ବେଳେ ମୋତେ ଫୋନ୍ କରନ୍ତି, ସନ୍ଧ୍ୟା 7ଟାରେ, ରାତି 2ଟାରେ ପହଞ୍ଚିବେ। ମୁଁ କିନ୍ତୁ ଡରିନି ଆଜ୍ଞା। ମୁଁ ଲୋକେସନ୍ ଦେଇଛି, ନମ୍ବର ବି ଦେଇଦେଇଛି, ସମସ୍ତଙ୍କୁ ନମ୍ବର ଦେଇଛି, ସମସ୍ତେ ସୋସିଆଲ ମିଡ଼ିଆରେ ଆଉ ମୁଁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଚ୍ୟାନେଲ୍ ଆଜକୁ 7 ଦିନ ହେଲାଣି ଚ୍ୟାନେଲକୁ ରିପୋର୍ଟ ମାରି ହ୍ୟାକ୍ କରିଦେଇଛନ୍ତି। ମୁଁ ଭିଡ଼ିଓ ପଠାଇ ପାରିବିନି। ପୁଣି କହିଛନ୍ତି, ତୋ କଥା କେହି ଦୁନିଆରେ ଶୁଣିପାରିବେନି କି ବୁଝିବେନି, ଦୁନିଆ ଯେମିତି ଚାଲିଛି ଆମେ ଚାଲିଛୁ, ଆମେ ନଙ୍ଗଳା ହେଲେ ତୁ କିଏ, ଆମେ ଶୋଧିଲେ ତୁ କିଏ, ଆମ ପାଖରେ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଟଙ୍କା ଅଛି, ବନ୍ଧୁକ ଅଛି। ମୁଁ କହିଲି ଆଜ୍ଞା, ଆପଣଙ୍କ ପାଖରେ ତ ସବୁ ଅଛି, ହେଲେ ମୋ ପାଖରେ ସ୍ୱୟଂ ରାମଚନ୍ଦ୍ର ତ ଅଛନ୍ତି, ଭଗବାନ ତ ଅଛନ୍ତି। ଏ ବୃଦ୍ଧାମାନେ, ସଂସାରର ଛୋଟ ପିଲା, ନିରୀହମାନେ, ଅନାଥମାନେ, ସେମାନେ ସବୁ ଏତେ ଅସହାୟ ତ ନୁହଁ, ସେ ମୋ ପାଇଁ ତ ଭଗବାନ ହେଇ ଅଛନ୍ତି।
ଯାହା କହୁଥିଲେ ଗୋଟେ ସୁନ୍ଦର କଥା। ପ୍ରତିପତି ଲୋକଙ୍କ ପାଖରେ ଧନ ଅଛି ଏବଂ ସେମାନଙ୍କ ପାଖରେ ଲୋକ ଅଛନ୍ତି, କିନ୍ତୁ ସେ କେବେ ଡରି ନାହାନ୍ତି କି ଭୟଭୀତ ବି ହୋଇନାହାନ୍ତି। ତାଙ୍କର ନିଷ୍ଠାପର ସେବା ପାଇଁ ସେ କେବଳ କାକଟପୁର ଅଞ୍ଚଳ ନୁହଁ, ଆପଣ ଯେତେବେଳେ ବି ଦେଖିବେ କାକଟପୁର ବସଷ୍ଟାଣ୍ଡରେ ଚିନୁ କିନ୍ନର ବୋଲି ଏହି ବ୍ୟକ୍ତି ବିଶେଷ ସବୁବେଳେ ଭିକ୍ଷା କରୁଥାନ୍ତି। କିନ୍ତୁ ସମସ୍ତେ ଭାବନ୍ତି, ଆଜିକାଲି ଅନେକ ଜାଗାରେ ଗୋଟେ ବ୍ୟବସାୟରେ ପରିଣତ ହେଇଛି, ସମସ୍ତେ ଭାବନ୍ତି ଇଏ ଭଲ ଭଲ ଶାଢ଼ୀ ପିନ୍ଧିବା, ଅଳଙ୍କାର ଲଗାଇବା ଏମାନଙ୍କର ଗୋଟେ ସଉକ ଜୀବନ। ସେଥିପାଇଁ ସେମାନେ ବସଷ୍ଟାଣ୍ଡ କିଏ ଟ୍ରେନ୍ ହଉ, ଷ୍ଟେସନ ପ୍ଲାଟଫର୍ମରେ ଯାଇକରି ଭିକ୍ଷା କରୁଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ନିଜର ଜୀବନକୁ ଅୟସ ଆରାମରେ କଟିବା ପାଇଁ। କିନ୍ତୁ ଆମେ ଯାହା ଦେଖିଥିଲୁ ବାସ୍ତବିକ ଚିତ୍ର ସେୟା ନୁହେଁ। ବାସ୍ତବିକ ଚିତ୍ର, ଚିନୁ କିନ୍ନର ଯେଉଁ ଭିକ୍ଷା ଅର୍ଜନ କରନ୍ତି, ସେ ଭିକ୍ଷାରେ କେତେ ଯେ ପରିବାର ବଞ୍ଚନ୍ତି ତାର ଠିକଣା ନାହିଁ। ଅନେକ ଅନାଥ ଶିଶୁଙ୍କୁ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଅନେକ ବୃଦ୍ଧା ଏବଂ ବୃଦ୍ଧ ଲୋକଙ୍କୁ ନିଜର ପୋଷ୍ୟ ପିତାମାତା ରୂପେ ଗ୍ରହଣ କରିଛନ୍ତି। ଯାହା କିଛି ସମୟ ପୂର୍ବରୁ ସେ କହୁଥିଲେ, ଛୋଟବେଳୁ ତାଙ୍କର ମା ମରିଯାଇଥିଲେ, ମାଆର ସ୍ନେହ କ'ଣ ସେ ପାଇନାହାନ୍ତି। ଛୋଟବେଳୁ ତାଙ୍କୁ ମାଇଚିଆ ବୋଲି ସମସ୍ତେ ଅନାଦର କରନ୍ତି, ସମସ୍ତେ ତାଙ୍କୁ ଚିଡ଼ାନ୍ତି ଏବଂ ଲୋକହସ୍ୟା କରନ୍ତି, ଯାହାକୁ ସେ ଖାତିର କରିନାହାନ୍ତି। କିନ୍ତୁ ତାଙ୍କ ବାପା ଜଣେ ସାଧୁ ସମ୍ପ୍ରଦାୟର ଲୋକ ଥିଲେ, ଏଇ କାକଟପୁର ଅଞ୍ଚଳର, ଏଇ ପଥର ପକା ମାଟିର। ବାପାଙ୍କର ଦେହାନ୍ତ ମଧ୍ୟ ହୋଇଛି। ବାପା ଦେହାନ୍ତ ପୂର୍ବରୁ ଚିନୁକୁ ଏକ କଥା ଦେଇକି ଯାଇଥିଲେ, ତୁ ଜୀବନରେ କିଛି କରିପାରିଲୁନୁ, ତୋତେ ସମସ୍ତେ ଅନାଦର କଲେ, କାହିଁକିନା ତୁ ଗୋଟେ କିନ୍ନର, କିନ୍ତୁ ଏଭଳି ଏକ କାମ କରିବୁ ଯେଉଁଥିରେ ତୋ ବାପାଙ୍କର ନାଁ ରହିବ ଏବଂ ମୁଁ ଗୋଟେ ଧର୍ମପରାୟଣ ଲୋକ ବୋଲି ସାରା ସଂସାର ଜାଣିବେ। କିନ୍ତୁ ସେ କିନ୍ନର ବୋଲି ତାଙ୍କୁ ସମାଜ ଗୋଟେ ତୃତୀୟ ନୟନରେ ଦେଖେ। ସେ ତୃତୀୟ ନୟନକୁ ସିଏ ବନ୍ଦ କରିଦେଇଛନ୍ତି ତାଙ୍କ ମନ ଭିତରେ, ଆଉ ସେ ସବୁକିଛି ଭୁଲି ଜୀବନର ସବୁ ଦୁଃଖ କଷ୍ଟ ସହି ଆଗକୁ ଆସିଛନ୍ତି ତାଙ୍କ ବାପାଙ୍କର ନାଁ ରଖିବା ପାଇଁ, କିଛି ଲୋକଙ୍କର ମଙ୍ଗଳ କାମନା କରିବା ପାଇଁ, ଆଉ ସମାଜରେ ସବୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏହା ହେଉଛି ଚିନୁ କିନ୍ନରଙ୍କର ବାସ୍ତବିକ ଉଦ୍ଦେଶ୍ୟ। କିନ୍ତୁ ଆମେ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛୁ। ଯେତେବେଳେ ଜୀବନ ଯୁଦ୍ଧରେ ନିଜ ପେଟ ଖଣ୍ଡିକ ପାଇଁ ଚିନୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ ହୋଇଥିଲେ, ସେତେବେଳେ ଯାତ୍ରା ଜଗତରେ ଯାଇକରି ଗୋଟେ ଫୋର୍ଥ କ୍ଲାସ୍ ଷ୍ଟାଫ୍ ହିସାବରେ ସେମାନଙ୍କର ଯାତ୍ରା ସହିତ ସେ ଚାକିରି କରିଥିଲେ, ଯାତ୍ରା ପାର୍ଟି ସହିତ। କିନ୍ତୁ ସେଇଠୁ ଅଭିନୟ ଶିଖିକିରି କିଛି ଯାତ୍ରା ମଞ୍ଚରେ ମଧ୍ୟ ଲୋକଙ୍କୁ ନିଜ କଳାରେ ସେ ଲୋକମାନଙ୍କୁ ବିମୋହିତ କରିଥିଲେ। ପରିଶେଷରେ ଯାତ୍ରା ପାର୍ଟି ମଧ୍ୟ ଛାଡ଼ିଥିଲେ। ଆଉ ଆଜି ଯେତେବେଳେ ସେ ଯାତ୍ରା ଜଗତ କଳଙ୍କିତ ହେଉଛି, ସେ ଯାତ୍ରାରେ ନଗ୍ନ ଦୃଶ୍ୟ ଆଜି ଯୁବପିଢ଼ିମାନଙ୍କୁ ହେଉ, ସମାଜକୁ ହେଉ ପଥଭ୍ରଷ୍ଟ କରୁଛନ୍ତି, ସେ ସେଇଟାକୁ ସହ୍ୟ କରିପାରିନଥିଲେ ଏବଂ ପରିଶେଷରେ ସେମାନଙ୍କୁ ସେ ଉପଦେଶ ଦେଇଥିଲେ, ପରାମର୍ଶ ଦେଇଥିଲେ, ଯେଉଁମାନେ ଏ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଚିନୁ ଦିନେ ନା ଦିନେ ତୁମର ସାମ୍ନାରେ ଆସିବ ଏବଂ ଏହାକୁ ତୀବ୍ର ବିରୋଧ କରିବ। ଯାହାକୁ ନେଇକରି ସେ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଘାତ ପ୍ରତିଘାତ ଏବଂ ଧମକର ମଧ୍ୟ ଶିକାର ହୋଇଛନ୍ତି, କିନ୍ତୁ ତାକୁ ଭ୍ରୂକ୍ଷେପ କରିନାହାନ୍ତି। ଆମେ ଆକ୍ଚୁଆଲି ବୁଝିବାକୁ ଚେଷ୍ଟା କରିବା ଚିନୁଙ୍କର ମହତ ଉଦ୍ଦେଶ୍ୟ କ'ଣ ରହିଛି ଏ ସମାଜରେ, ସେ କେତେ ଦିନ ଏମିତି ଲଢ଼ିବେ ଏବଂ ଗୋଟେ କିନ୍ନର, ଗୋଟେ ତୃତୀୟ ନୟନର ବ୍ୟକ୍ତି ହେଇକରି କିଭଳି ସେଇ ଲୋକମାନଙ୍କର ସେ ଯେଉଁ ଲୋକମାନଙ୍କର ସେବା କରୁଛନ୍ତି ତାଙ୍କ ସହିତ କିପରି ଜଡ଼ିତ ହେଇକରି ଆଗକୁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ କେମିତି ରୂପାନ୍ତରିତ କରିବେ କି ତାକୁ ସ୍ପଷ୍ଟ ଚିତ୍ର ଦେବେ।
କିନ୍ତୁ କ'ଣ କହିବେ, ଆଗକୁ କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି? ସେ ସ୍ୱପ୍ନ କ'ଣ କେମିତି ସାକାର କରିବେ ଏକୁଟିଆ?
ମୁଁ ଏକୁଟିଆ, ମୋ ନିଜର କିଡ଼ନୀ 2ଟା ଅଛି ନା, ମୋତେ କେହି ସାହାଯ୍ୟ କରିବେନି। ମୁଁ ଜାଣିଛି, ଯିଏ ଭଲ କାମ କରେ ତାକୁ କେହି ସାହାଯ୍ୟ କରନ୍ତିନି। ନେତା, ମନ୍ତ୍ରୀ, ପ୍ରଶାସନ, ଦାନୀ କେହି ବି ସାହାଯ୍ୟ କରନ୍ତିନି। ମୋର 2ଟା କିଡ଼ନୀ ଅଛି ନା, ଗୋଟେ କିଡ଼ନୀ ବିକିଦେଲେ ପଇସା ହେଇଯିବନି? ସେ ଯେଉଁ ପଇସା ହେବ, ଏ ଗରିବମାନଙ୍କ ଭିତରେ ଲାଗିବ, ମୋ ମନ୍ଦିର ପୂର୍ଣ୍ଣ ହେବ। ମୁଁ ଜାଣିଛି ଏଇଟା ନିଶ୍ଚିନ୍ତ ହେବ, କାରଣ ମୁଁ ମରିଯିବି, ମରିଗଲା ପରେ ସବୁ ଯାଇ ମାଟି ଭିତରେ ମିଶିଯିବ। ମିଶିବା ଆଗରୁ ଯଦି ମୋର କିଛି ଅଙ୍ଗ ଗୁଡ଼ାକ କାହା ଦେହରେ ଲାଗିଗଲା, ସେଠି ତ କେତେଟା ଚିନୁ ବଞ୍ଚି ରହିବେ ବୋଲି ମୁଁ ଜାଣି ରହିବି, ମୋ ଆତ୍ମା ରହିବ। ମୋର ଆଶା ଅଛି, ଏ ଯେତେ କାକଟପୁର ସର୍କଲ, ପୁରୀ, ନିମାପଡ଼ା ଲଗେଇକିରି ଜଗତସିଂହପୁର ମଧ୍ୟ ଏଠି ଅର୍ଥୋପେଡ଼ିକ୍ ମେଡ଼ିକାଲ ନାହିଁ। ଆଣ୍ଠୁ ଗଣ୍ଠି ଜନକ ସମସ୍ୟାରେ ଏ ବୃଦ୍ଧାମାନେ 40 ବର୍ଷରୁ, ବୃଦ୍ଧା କ'ଣ, ଏମାନେ 40 ବର୍ଷରୁ ଆଉ ଚାଲିପାରୁନାହାନ୍ତି। ଆପଣଙ୍କ ଘରେ ମଧ୍ୟ କୁହନ୍ତୁ ସାର୍, ଆପଣଙ୍କ ଘରେ ମଧ୍ୟ। ମୁଁ ଚାହୁଁଛି ସରକାର ପାଖରେ, ସାରା ଓଡ଼ିଶା ପାଖରେ ଏ କାନି ପତେଇ ମୁଁ କିନ୍ନର ଭଉଣୀଟା ଭିକ ମାଗୁଛି, ଟଙ୍କାଟିଏ ଲେଖା ମୋତେ ଦିଅନ୍ତୁ ନା। ଗୋଟେ ଟଙ୍କା ଦେଲେ ମୋ ଓଡ଼ିଶାରେ 4 କୋଟି ଲୋକ, ମୋତେ 20 ଲକ୍ଷ ଟଙ୍କା ଯଦି ଆଉ ହେଇଯିବ, ମୁଁ ମେଡ଼ିକାଲ ଖୋଲିଦେବି। ମୁଁ ନିଜେ ବଞ୍ଚିଥିବା ଯାହା ତେଲ ମାଲିସ କରି, ତାଙ୍କୁ ମାଲିସ କରି ବଞ୍ଚେଇ ରଖିବି। ସବୁ ଲୋକମାନଙ୍କୁ ମାଗଣାରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରେଇବି। ଏତିକି ମୋର ସରକାର ପାଖରେ, ସାରା ପ୍ରଶାସନ ପାଖରେ, ସାରା ମିଡ଼ିଆ ଭାଇ ଆପଣଙ୍କ ମାନଙ୍କ ପାଖରେ ବି ମୁଁ ହାତ ପାତୁଛି, ମୋତେ ଟଙ୍କାଟିଏ ବି ଦାନ କରନ୍ତୁ, ଆଗକୁ ମୋତେ ବଢ଼ାନ୍ତୁ। ଏ ଆଶ୍ରମ ଆଜି 50 ଅଛନ୍ତି, କାଲି 500 ହୁଅନ୍ତୁ। ସମସ୍ତଙ୍କର ଏଠି ଆସି ସମସ୍ତେ ଏଠି ଭାଗ ନିଅନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ। ମୋର ଏଇ ଆଶ୍ରମ ନୁହଁ, ମୁଁ କ'ଣ ଚାହୁଁଛି ମୁଁ ଏକା ରହିବା ପାଇଁ? ଏଠି ଲୋକ ରହିବା ପାଇଁ, ଦୁଃଖୀ ରହିବା ପାଇଁ। ସମସ୍ତେ ମନର ଅହଙ୍କାର ଭାବନାକୁ ଦୂର କରନ୍ତୁ ଆଜ୍ଞା।
ଯାହା କହୁଥିଲେ, ଛୋଟ ମୁହଁରେ ବଡ଼ କଥା। ସ୍ୱପ୍ନ ତ ଅନେକ, କିନ୍ତୁ କିଭଳି ପୂରଣ କରିବେ? ଏମିତି ଟ୍ରେନରେ ଯାଉଛନ୍ତି, ପଶ୍ଚିମବଙ୍ଗ ହେଉ, ବ୍ରହ୍ମପୁର ହେଉ, ଆନ୍ଧ୍ର ହେଉ, ଛତିଶଗଡ଼ ହେଉ, ଅନେକ ସମୟରେ ଆମେ ତାଙ୍କୁ ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମରେ, ସେ ଭିକ୍ଷା କରୁଛନ୍ତି, କାନି ପତେଇକିରି ଭିକ ମାଗୁଛନ୍ତି, ଲୋକମାନଙ୍କୁ କାକୁତି ମିନତି ହେଉଛନ୍ତି। ଆଉ ଯେଉଁ ଭିକ୍ଷା ଗୁଡ଼ାକୁ ଆଣୁଛନ୍ତି, ତାକୁ ଗୋଟେ ଗୋଟେ ଟଙ୍କା କରି ସଞ୍ଚୟ କରୁଛନ୍ତି। ଆସିକିରି ଆଶ୍ରମରେ ଯେଉଁ ପୋଷ୍ୟ ଲୋକମାନଙ୍କୁ ରଖିଛନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ବ୍ୟବହୃତ ଜିନିଷ, ତାଙ୍କ ପାଇଁ ବସ୍ତ୍ର, ସବୁକିଛି ସେ ଦାନ କରୁଛନ୍ତି ଏବଂ ସେ ନିମନ୍ତ୍ରଣ କରୁଛନ୍ତି, ବାର୍ଦ୍ଧକ୍ୟ ଆଶ୍ରମକୁ ଯିବା ପରିବର୍ତ୍ତେ ମୋ ଆଶ୍ରମକୁ ଆପଣ ଆସନ୍ତୁ, ଏଠି ଆପଣଙ୍କର ଗୋଟେ ସୁନ୍ଦର ପିଲାର ମୁଁ ପରିଚୟ ଦେବି। ଆପଣଙ୍କର ପୁଅ ଝିଅ ନଥିବା ଯେଉଁ ଅଭାବର ସେ ପରିପୂର୍ଣ୍ଣତା ମୁଁ କରିବି। ନିଜେ ମା ହେବି, ନିଜେ ବାପା ହେବି, ନିଜେ ଭାଇ ହେବି, ନିଜେ ଭଉଣୀ ବି ହେବି, ଆଉ ସମସ୍ତଙ୍କୁ ସେବା କରିବି। କାହା ମନରେ ଦୁଃଖ ଆଣିବାକୁ ଦେବିନି। ପରିଶେଷରେ ବର୍ତ୍ତମାନ ଯେଉଁ ସମାଜରେ ଗୋଟେ ଅର୍ଥୋପେଡ଼ିକ୍ ଡିଜିଜ୍, ବର୍ତ୍ତମାନ ଆଣ୍ଠୁଗଣ୍ଠି ସମସ୍ୟା ଯେଉଁ ଚାଲିଛି, ତାଙ୍କ ଜୀବନର ଗୋଟେ ବଡ଼ ସ୍ୱପ୍ନ ରହିଛି, ମୁଁ ଏଇ ଆଶ୍ରମରେ ପାଖରେ ତାଙ୍କର ଯେଉଁ ନିଜର ପୈତୃକ ସମ୍ପତ୍ତି ରହିଛି, ସେଠି ଗୋଟେ ସେ ଚିକିତ୍ସାଳୟ ଖୋଲିବେ, ଯେଉଁଠି ମାଗଣାରେ କାକଟପୁର ହେଉ, କାକଟପୁର ବାହାରୁ ସମସ୍ତଙ୍କର ସେ ଚିକିତ୍ସା କରାଇ ପାରିବେ ଏବଂ ସମସ୍ତଙ୍କୁ ମାଗଣା ଔଷଧ ଦେଇପାରିବେ। ସେଥିପାଇଁ ସବୁକିଛି ସଂସାରର ସମସ୍ତ ଝଡ଼ଝଞ୍ଝା, ସମସ୍ତ ପ୍ରକାର ସମସ୍ୟାକୁ ସେ ପାଥେୟ କରିନାହାନ୍ତି, ପଛରେ ପକାଇ ଦେଇ ଚିନୁ ସବୁବେଳେ ଖାଇ ପିଇ ଦେଇ ବାହାରି ଯାଆନ୍ତି ବଜାରକୁ। ହେ ଆଜ୍ଞା, ମୋତେ ଟଙ୍କାଟା ଦିଅନ୍ତୁ, ଆଜ୍ଞା, ମୋତେ 5 ଟଙ୍କା ଦିଅନ୍ତୁ, ଇଏ ଟଙ୍କା ମୁଁ ନେଉନି ମୋ ସୌଖିନ ଜୀବନ ପାଇଁ। ଏ ଟଙ୍କାରେ କେତେ ଯେ ଚିନୁ ସୃଷ୍ଟି ହେବେ, କେତେ ଯେ ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍ତି, ସେମାନଙ୍କ ପେଟକୁ ଅନ୍ନ ଯାଉଛି, କେତେ ଯେ ଛୋଟ ପିଲାଙ୍କ, ଅନାଥ ପିଲାଙ୍କୁ ମୁଁ ତାଙ୍କୁ ମାତୃତ୍ୱର ସ୍ନେହ ଦେଉଛି, ସେମାନେ ବଞ୍ଚିବେ ଏବଂ ସେମାନଙ୍କର ଜୀବନ ଜୀବିକା ନିର୍ବାହ ହେବ। ଏହା ହେଉଛି ଚିନୁଙ୍କର ମହତ ଉଦ୍ଦେଶ୍ୟର ଆଉ ଚିନୁଙ୍କର ସ୍ୱପ୍ନ ଥିଲା। ବର୍ତ୍ତମାନ ଆମେ ସଂକ୍ଷିପ୍ତରେ ଚିନୁକୁ ଗୋଟେ କଥା ପଚାରିବା। ଚିନୁ, କ'ଣ କହିବେ ଆପଣ ବର୍ତ୍ତମାନ ଯେଉଁ ଅସାମାଜିକ ଅଶାଳୀନ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କ ପାଇଁ ସଂକ୍ଷିପ୍ତରେ ପଦେ କ'ଣ କହିବେ?
ମୁଁ ଚାହୁଁଛି ପ୍ରଥମେ ଯାତ୍ରାରେ ଆଉ ଆମର ସୋସିଆଲ ମିଡ଼ିଆରେ ଯେଉଁ ଆମର ପ୍ଲାଟଫର୍ମ ଉପରେ ଯେଉଁମାନେ ଲଙ୍ଗଳା ହେଉଛନ୍ତି, ଅଭାଷା କହୁଛନ୍ତି, ଆମ ପରିବେଶକୁ, ଆମ ମା ଭଉଣୀକୁ, ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିକୁ ଖରାପ କରୁଛନ୍ତି, ମୋ ଶ୍ରୀରାମଚନ୍ଦ୍ରଙ୍କର ନୀତି ଆଦର୍ଶକୁ ଏମାନେ ବର୍ବାଦ କରୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ବନ୍ଦ କରାଯାଉ। ଯଦି ବନ୍ଦ କରି ନପାରୁଛନ୍ତି, ସରକାରର କାଢ଼ ପାଉନି, ସରକାର ନିଜେ ଷ୍ଟେପ୍ ନିଜେ ଆସି କରୁ, ନଚେତ୍ ଆଗାମୀ ଦିନରେ ମୋ କିନ୍ନର ସଂଘ ତରଫରୁ, ମୁଁ ମହିଳା ସଂଘ ତରଫରୁ ମୁଁ ନିଜେ ବାହାରିବି, ସିଧା ପେଣ୍ଡାଲକୁ ଉଠିବି, ସେଠି ମର୍ଡ଼ର କରିବି କି କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ଭିତରେ ମୋ ଅଭିନୟ ଛଡ଼ାଯାଇଛି। ତୁମେ କି ସଂଳାପ କହିବ? ତୁମେ ତ ଗୋଟେ କଳାକାର ନୁହଁ, ଗୋଟେ ଡ୍ୟାନ୍ସର ନୁହଁ। କି ଡ୍ୟାନ୍ସ ଜାଣିଛ? ମୋ ଡ୍ୟାନ୍ସ ଜାଣିଲେ ଓଡ଼ିଶା ଦୋହଲିବ, ମୋ ଡାଇଲଗ୍ କଲେ ଲୋକଙ୍କ ପାଦ ତଳୁ ମାଟି ଖସିଯିବ। ତୁମେ ତ କଳାକାର ନୁହଁ, ଗୋଟେ ବେଶ୍ୟା, ବେଶ୍ୟାମାନେ ଆସିକରି କାହିଁକି ଆମ ପରିବେଶ ନଷ୍ଟ କରୁଛ? ତମ ଜାଗାରେ ତମେ ରୁହ, ତମକୁ ଆମେ ମନା କରୁନୁ। ତମେ ମାଳିସାହିରେ ରୁହ, ରୁମ୍ ନେଇକରି ଦେହ ଜୀବି ବେପାର କର। ଆଉ ଯେଉଁ ଆସିକରି ପେଣ୍ଡାଲରେ ଯେଉଁ ଲୋକମାନେ, ଦୟାକରି ବି ଭାଇମାନଙ୍କୁ, ଆପଣ ଗୋଟେ ଗୋଟେ ମୋବାଇଲ ଧରିଛନ୍ତି, ପେଣ୍ଡାଲ ଉପରେ ଡାକୁଛନ୍ତି, ଖୋଲ ଖୋଲ ଡ୍ରେସ୍ ଖୋଲ, ଏତିକି ହେଲାନି। ଆପଣଙ୍କର ମା ଭଉଣୀ ନାହାନ୍ତି? ଯଦି ମା ଭଉଣୀ ଥାନ୍ତେ, ଆପଣଙ୍କ ମା ଭଉଣୀମାନଙ୍କୁ ଆସିକରି ପେଣ୍ଡାଲ ଆଗରେ ଆଜି ଯାତ୍ରା ଦେଖିବାକୁ ଲେଡ଼ିଜ୍ ଯାଉନାହାନ୍ତି କ'ଣ ପାଇଁ? ଯାତ୍ରା ଗୋଟେ କଳାର ଅନୁଷ୍ଠାନ, କଳାର କୃଷ୍ଣଙ୍କର, ମା ଶାରଳାଙ୍କର ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ କଳାକାର ପେଣ୍ଡାଲକୁ ଏ କେଇଟା ନାରୀ, ତାଙ୍କ ନାଁ ମୁଁ କହୁନି, କାରଣ ମୋ ଆର୍ଯ୍ୟ ଭାଇ ମନା କରିଛନ୍ତି କାହା ନାଁ ନେବା ପାଇଁ। ମୋ ଆର୍ଯ୍ୟ ଭାଇ ବହୁତ ସଂସ୍କାରୀ, ଅଭଦ୍ରାମି ନିଅନ୍ତିନି। ସେ ମଙ୍ଗଳା ମାଆଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ। ସେ ପାଟି ଖୋଲିଲେ ଜଗନ୍ନାଥଙ୍କ ନାମ ନିଅନ୍ତି, ଆମିଷ ଖାଆନ୍ତିନି ଆର୍ଯ୍ୟ ଭାଇ। ଏତେ ସେ ସଂସ୍କୃତି ସେ ତାଙ୍କର। ସେ କହିଛନ୍ତି ମୋତେ ଅଭାଷା କହିବନି କି କୌଣସି ନାଁ କାହାର ଧରିବନି, କାରଣ ସେ ସମସ୍ତଙ୍କ ଆଶୀର୍ବାଦ ନେବା ଚାହାନ୍ତି। ଆର୍ଯ୍ୟ ଭାଇ, ତୁମ ଉପରେ ଆଶୀର୍ବାଦ ଭଗବାନଙ୍କର ରହୁ। ଆଉ ଇଏ ନାରୀମାନେ ଯିଏ ଜଗତକୁ ନଷ୍ଟ କରୁଛନ୍ତି, ସେ ଗାଡ଼ି ଚକା ତଳେ ଯିବେ। ମୋ ଚ୍ୟାନେଲ୍ ଯିଏ ଗୋଟେ ଆଜି ରିପୋର୍ଟ ମାରିଛନ୍ତି, ସିଏ ଗାଡ଼ି ଚକା ତଳେ ଯିବ। ଭଗବାନଙ୍କ ଏଇଠି ଅଛି, ଦୀପ ଜଳୁଛି। ଆଉ ଦ୍ୱିତୀୟ କଥା ମୁଁ କହିବି, ଏ ଯେଉଁ ସମାଜ ଚାଲିଛି, ଅତି ଶୀଘ୍ର ମୁଁ ବି ବନ୍ଦ କରିଦେବି। ମୋତେ ଖାଲି ଆଦେଶ ଦିଆଯାଉ। ମୁଁ ବି ଯାଇକରି ଇତିଶ୍ରୀ ମ୍ୟାଡ଼ାମ୍ ପାଖରେ ସାଇବର ଥାନାରେ କମ୍ପ୍ଲେନ୍ ଦେଇକରି ଆସିଛି। ମୁଁ ପ୍ରତି ସାର୍ଙ୍କୁ ଦେଖା କରିଥିଲି, ସେଠି ବି କମ୍ପ୍ଲେନ୍ କରିଥିଲି। ଆଜି ମୁଁ ପେଣ୍ଡାଲକୁ ଯିବି, ପେଣ୍ଡାଲକୁ ଯିବି, ପୁରା ନିଜେ ଉଠିବି ପେଣ୍ଡାଲ ଉପରେ। ଏସିଡ଼ି ବି ମୁଁ କିଣିକି ରଖିଛି। ମୁଁ ଆଜି ଅନୁମତି ଥାନାରେ ଏଫଆଇଆର୍ ଦେଇକରି ଯାଇ ଚଢ଼ିବି, ଡାଇରେକ୍ଟ ମର୍ଡ଼ର କରିବି, ନହେଲେ ୟାକୁ ମାରିକିରି ସାରା ଦୁନିଆକୁ ଦେଖେଇବି, ତାପରେ ମୁଁ ଜେଲ୍ ଯିବି। ଜୟ ଜଗନ୍ନାଥ।
ଯାହା ଆମେ ଦେଖୁଥିଲେ, ଚିନୁଙ୍କ ଭିତରେ ଗୋଟେ ଯେଉଁ ଅସଂସ୍କାର ଯେଉଁ ବର୍ତ୍ତମାନ ପରିବେଶକୁ, ଯାତ୍ରା ଜଗତକୁ ନଷ୍ଟ କରିଛି, ଯାହାକୁ ନେଇକରି ଚିନୁ ଦୀର୍ଘ ଦିନ ହେଲାଣି ଆମେ ଯାହା ଦେଖୁଥିଲେ, ତାଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଛି, ଯାହାର ଆନ୍ଦୋଳନ ପ୍ରତିରୂପ ସେ ମାନେ କହୁଥିଲେ। ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ପ୍ରକୃତରେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ଯାତ୍ରା ଜଗତ ହେଉ, ସୋସିଆଲ ମିଡ଼ିଆରେ ହେଉ, କିଛି ଅଶାଳୀନ ମନ୍ତବ୍ୟ ଆସୁଛି, କିଛି ପ୍ରକାର ଯେଉଁ ନଗ୍ନ ଦୃଶ୍ୟ ଦେଖାଯାଉଛି, ଯେଉଁ ଯୁବପିଢ଼ିମାନେ ହୁଅନ୍ତୁ, ସମାଜ ପଥଭ୍ରଷ୍ଟ ହେଉଛି। ଯେଉଁ ଯାତ୍ରା ମଞ୍ଚ, ଯାହା କହୁଥିଲେ, ଯାତ୍ରା ମଞ୍ଚ ହେଉଛି ଶାରଳାଙ୍କର ମଞ୍ଚ, ସେ ଜ୍ଞାନଦାତ୍ରୀ ଦେବୀ, ଯାହାଙ୍କ ନାମ ଧରିଲେ କଳାକାରମାନେ କଳା ପରିବେଷଣ କରନ୍ତି। ଆଜି ପୂର୍ବରୁ ଆମେ ଯାହା ଦେଖୁଥିଲେ, ଯାତ୍ରା ମଣ୍ଡପକୁ ଯେତେବେଳେ ମଞ୍ଚ ପାଖକୁ ମା ଭଉଣୀମାନଙ୍କ ସହିତ ପରିବାର ଲୋକ ଯାଉଥିଲେ, କିନ୍ତୁ ଆଜି ସେମାନେ ଭୟ କରୁଛନ୍ତି। ମା ଭଉଣୀମାନେ ଗାଁ ଗହଳିର, ଆମେ ଯାତ୍ରା ଦେଖିବାକୁ ଯିବୁନୁ, ଯାତ୍ରା ମଣ୍ଡପରେ ବସିବୁନୁ। କାହିଁକି ନା ଏଇଭଳି କିଛି ପରିବେଶକୁ ନଷ୍ଟ କରୁଥିବା କିଛି ଭୂତାଣୁ, ଯାହାକୁ ସେ ପରୋକ୍ଷରେ କହୁଛନ୍ତି ପରିବେଶ ନଷ୍ଟକାରୀ ଭୂତାଣୁ, ଯେଉଁମାନେ ଯାତ୍ରା ଜଗତରେ ପହଞ୍ଚି ଯାତ୍ରାକୁ ନଷ୍ଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ରହିଛି ତାକୁ ମଧ୍ୟ ନଷ୍ଟ କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ସରକାର ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ ଆଇନ ଆଣନ୍ତୁ, ଯାହା ଚିନୁ ପରୋକ୍ଷରେ ପ୍ରକାଶ କରିଥିଲେ ଏବଂ କ୍ଷୁବ୍ଧ ମଧ୍ୟ ହୋଇଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିବେ ବୋଲି ଯେ ଦାବି ମଧ୍ୟ କରିଛନ୍ତି। ଏହା ଥିଲା ଚିନୁଙ୍କର ବିସ୍ତୃତ କାହାଣୀ। ଇଏ ହେଉଛନ୍ତି ସେଇ ଚିନୁ କିନ୍ନର, ଯିଏ ସମାଜରେ ସମାଜ ସେବାକୁ ନିଜ ବ୍ରତ କରିଛନ୍ତି। କିନ୍ନର ବୋଲି ନିଜକୁ କେବେ ତଳକୁ ଦେଖିନାହାନ୍ତି, କିନ୍ନର ବୋଲି ନିଜକୁ କେବେ ପଛଘୁଞ୍ଚା ଦେଇନାହାନ୍ତି କି ସମାଜର ଯେଉଁ ଆଘାତ, ଯେଉଁ ପ୍ରତିଘାତକୁ କେବେ ସେ ନିଜ ଆଡ଼କୁ ନେଇନାହାନ୍ତି। କିନ୍ତୁ ସବୁବେଳେ ଜୀବନର ଗୋଟେ ମାତ୍ର ଲକ୍ଷ୍ୟ, ମୁଁ ସମାଜର ସେବା କରିବି ଆଉ ସମାଜ ପାଇଁ ହିଁ ମୋ ଜୀବନକୁ ତ୍ୟାଗ କରିବି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।